କ'ଣ କହିବେ, କ'ଣ ଦାବି ନେଇକିନା ଜିଲ୍ଲାପାଳ ଘେରାଉ କରୁଛନ୍ତି?
ଆଜ୍ଞା, କ'ଣ ଆମେ କହିବା ପର୍ଯ୍ୟନ୍ତ ଆପଣମାନେ ଆମକୁ ପଚାରୁଛନ୍ତି? ଆପଣ ପ୍ରଥମେ ଜିଲ୍ଲାପାଳଙ୍କୁ ପଚାରନ୍ତୁ, ପ୍ରଥମେ ଏସ୍ପିଙ୍କୁ ପଚାରନ୍ତୁ, କ'ଣ ପାଇଁ ଏ ବର୍ଷାରେ ଆମେ ଓଦା ହେଇକି ଏମାନଙ୍କ ସାଙ୍ଗରେ ଆମେମାନେ ଆସିଛୁ। ପ୍ରକୃତରେ ଦେଖିତେ କେଉଁଭଳି ଭାବରେ ହାଣିଲେ, ଗୋଡ଼େଇ ଗୋଡ଼େଇକିରି ଲୋକଙ୍କୁ ମାରିଲେ, 30 ଜଣ ମେଡ଼ିକାଲରେ ପଡ଼ିଲେ, ତାଙ୍କ ଘା ଶୁଖୁନି, ତାଙ୍କୁ ବିଦା କରିଦେଲେ। ଗୋଟେ ମିନିମମ୍ କର୍ଟସି ହେବା ଦରକାର, ହ୍ୟୁମାନିଟି ଥିବା ଦରକାର ଜିଲ୍ଲାପାଳଙ୍କର ଯେ ବର୍ଷା ହେଉଛି, ଏତେ ଲୋକ ଆସୁଛନ୍ତି, ଯିଏ ବି ଆସିଛନ୍ତି ସମସ୍ତ ଜିଲ୍ଲାପାଳଙ୍କର ଲୋକ, ସେ ବିଜେଡ଼ି ଦଳର ଚାମଚା ନୁହଁ। କିଏ କହିବେ କି ବିଜେପି ଦଳର କି ବିଜେଡ଼ି ଦଳର ସେ ଚାମଚା କି କୌଣସି ରାଜନୈତିକ ପାର୍ଟିର ସେ ଚାମଚା ନୁହଁ। ସେ ହେଉଛନ୍ତି ଆମର ଜିଲ୍ଲାପାଳ, ଏ ଲୋକଙ୍କର ଜିଲ୍ଲାପାଳ। ସେ ଓ ବର୍ଷାରେ ଓଦା ହେଇକି ଶହ ଶହ ମା ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ତାଙ୍କୁ ସେ ଆସିକିରି ଠିଆ ହେଲେ ତାଙ୍କ ଇଜ୍ଜତ ପଳେଇବ। ଜିଲ୍ଲାପାଳ କେମିତି ହେବା କଥା ନିଜେ ଟିକେ ତାଙ୍କର ଶିଖନ୍ତୁ। ସମ୍ବିଧାନ ଯଦି ପଢ଼ିନାହାନ୍ତି, ଜାଣିନାହାନ୍ତି, ମୁଁ ସମ୍ବିଧାନ ଦେଉଛି, ପଢ଼ନ୍ତୁ। ଏତିକି ଲୋକ ଆସୁଛନ୍ତି। ପ୍ରଥମ କଥା ହେଲା, ଯେଉଁମାନେ ମାରିଛନ୍ତି, ଯେଉଁମାନେ ଭିକ୍ଟିମ୍ ମାନଙ୍କୁ ଏତି ଏତି କରିଛନ୍ତି, 16 ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି, ଜଣକୁ ମଧ୍ୟ ଆରେଷ୍ଟ କଲେ ନାହିଁ। କ'ଣ ପାଇଁ କଲେ ନାହିଁ? କାହା ଦବାବରେ କଲେନି? କେତେ ଦିନ ଚାମଚାଗିରି କରିବେ ମୋହନ ସରକାରଙ୍କର? ଚାମଚାଗିରି କର ଯେଉଁଥିରେ ଭାଇମାନେ କରୁଛନ୍ତି, ଆପଣ ପଇସା କେଉଁଠି ମାରିକି ଖାଇଲେ ସେଥିରେ ଚାମଚାଗିରି କର, ଆମର ମନା ନାହିଁ। ଯେଉଁଠି ଆମର ହକ୍ ପାଇଁ ଆମେ ଲଢ଼େଇ କରିବୁ, ହକ୍ ପାଇଁ ସେମାନେ ମାଡ଼ ଖାଇକି ଯିବେ, ଯେ ମୁଣ୍ଡ ଫାଟିବେ, ମେଡ଼ିକାଲ ଯିବେ, କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି, ତାଙ୍କୁ ବିଦା କରିଦେଲେ। କ'ଣ ପାଇଁ ଏଇଟା? କେତେ ଚାମଚାଗିରି କରିବେ? ଯାହା ପଇସା ଖାଇବାର ଅଛି, ଯାହା ଅଛି, ଆପଣମାନେ ନିଜର ନିଜ ପକେଟ୍ ଗରମ କରିବାର ଅଛି, ରାସ୍ତାରେ ଖାଇଯାଆନ୍ତୁ। କିନ୍ତୁ ଗରିବ ଲୋକଙ୍କୁ ନ୍ୟାୟ ପାଇଁ ନ୍ୟାୟ ଯେଉଁଟା ଅଛି, ଆପଣମାନେ ତୁରନ୍ତ ଦିଅନ୍ତୁ, ନହେଲେ ଭଗବାନ ମଧ୍ୟ ତାଙ୍କୁ ସହିବେନି। ନିଶ୍ଚିତ ଭାବରେ ଏ ଦାବି ଯଦି ଆଜି ଏଠି ନ ଶୁଣିବେ, ଏ ଲୋକଙ୍କୁ 16 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ନ କରିବେ, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଲଢ଼େଇ କେମିତି ହୁଏ ଯଦି କଲେକ୍ଟର, ଏସ୍ପି ଜାଣିନାହାନ୍ତି, ସେ ଜାଣନ୍ତୁ, ଆଉ କେମିତି ଲଢ଼ିବୁ ଆମେ ତା ବି ସେ ଦେଖିବେ।
ଆଜ୍ଞା, ଆପଣ ପରିଚୟ?
ମୋର ଆଜ୍ଞା, ମୁଁ ମାନସ ଚୌଧୁରୀ, ଭଏସ୍ ଏଗେନଷ୍ଟ ହେଟ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।